ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ତରାଇ ଯୁଦ୍ଧ ବିଷୟରେ ପଢ଼ିବା, ତାକୁ ବ୍ୟାଟଲ୍ ଅଫ୍ ତରାଇ ମଧ୍ୟ କୁହାଯାଏ। ଏ ଯେଉଁ ତରାଇ ଜାଗାଟା କେଉଁଠି ଅଛି ଆଗ ଜାଣିବା ବହୁତ ଜରୁରୀ। ତରାଇ ଅଛି ଆମର ହରିୟାଣାର ଗୋଟେ ଜାଗା, ଥାନେଶ୍ୱର ପାଖାପାଖି। ଠିକ୍ ଅଛି। ଏଇ ଜାଗାରେ ତିନି ଥର ଯୁଦ୍ଧ ହେଇଥିଲା। ତେଣୁ ପ୍ରଥମ ତରାଇ ଯୁଦ୍ଧ 1191ରେ ହେଇଥିଲା, ଦ୍ୱିତୀୟ ତରାଇ ଯୁଦ୍ଧ 1192ରେ ହେଇଥିଲା, ଆଉ ତୃତୀୟ ତରାଇ ଯୁଦ୍ଧ 1216 ମସିହାରେ ହେଇଥିଲା। ତ ଚାଲନ୍ତୁ ଏ ତିନୋଟି ବିଷୟରେ, ତିନୋଟି ଯୁଦ୍ଧ ବିଷୟରେ ପର୍ଯ୍ୟାୟକ୍ରମେ ଆମେ ବୁଝିବା। ପ୍ରଥମେ ଫାଷ୍ଟ ବ୍ୟାଟଲ୍ ଅଫ୍ ତରାଇ ବା ପ୍ରଥମ ତରାଇ ଯୁଦ୍ଧ ବିଷୟରେ ଜାଣିବା। ପ୍ରଥମ ତରାଇ ଯୁଦ୍ଧ 1191 ମସିହାରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ। ମହମ୍ମଦ ଘୋରୀ ଯିଏ ଥିଲେ, ସେ ଘୋର ପ୍ରୋଭିନ୍ସ ବା ଘୋର ରାଜ୍ୟ ଯେଉଁ ଅଛି ଆଫଗାନିସ୍ତାନ, ସେ ରଜା ଥିଲେ ଏବଂ ପୃଥ୍ୱୀରାଜ ଚୌହାନ ଚୌହାନ ବଂଶର ରାଜା ଥିଲେ ଭାରତରେ। ୟାଙ୍କ ଭିତରେ ଯୁଦ୍ଧ ହେଲା, ଭୀଷଣ ଯୁଦ୍ଧ ହେଲା। ଯୁଦ୍ଧ ହେବା ଫଳରେ ଆପଣ ଜାଣନ୍ତୁ, ଏଠି ପୃଥ୍ୱୀରାଜ ଚୌହାନ ଖୁବ୍ ଜୋରଦାର ଲଢ଼େଇ କରିକିରି ହରେଇ ଦେଲେ କାହାକୁ? ମହମ୍ମଦ ଘୋରୀଙ୍କୁ। ମହମ୍ମଦ ଘୋରୀ ହାରିଗଲେ ଏବଂ ଆଫଗାନିସ୍ତାନକୁ ଲୁଚିକିରି ପଳାଇଲେ। ଏକଥା ଆପଣ ମନେ ରଖିବେ। ତ ଇଏ ଥିଲା ପ୍ରଥମ ତରାଇ ଯୁଦ୍ଧ, ଯେଉଁଟାକି 13 ନଭେମ୍ବର 1191 ମସିହାରେ ହେଇଥିଲା, ଯେଉଁଥିରେ ମହମ୍ମଦ ଘୋରୀ ହାରି ଯାଇଥିଲେ। ତାପରେ କ'ଣ ହେଲା? ଗୋଟେ ବର୍ଷ ପରେ 1192 ମସିହାରେ, ମାନେ 24 ମାର୍ଚ୍ଚ 1192 ମସିହାରେ କ'ଣ ହେଲା? ଦ୍ୱିତୀୟ ଥର ପାଇଁ ତରାଇ ଯୁଦ୍ଧ ହେଲା 1192ରେ, ବର୍ଷେ ପରେ। ଏଥର ମହମ୍ମଦ ଘୋରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଆସିଥିଲେ, ଯେମିତି ପୃଥ୍ୱୀରାଜ ଚୌହାନଙ୍କୁ ହରେଇ ଦେବେ। ତ କ'ଣ ହେଲା ନା, ଏଇ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ହରେଇ ଦେଲେ ଏବଂ ଆପଣ ଜାଣିବା ଦରକାର, ପୃଥ୍ୱୀରାଜ ଚୌହାନ କ୍ଷତ ବିକ୍ଷତ ହେଇଥିଲେ। ଇଏ ଥିଲା ଦ୍ୱିତୀୟ ତରାଇ ଯୁଦ୍ଧ। ତାପରେ ଆମେ ତୃତୀୟ ତରାଇ ଯୁଦ୍ଧ ବିଷୟରେ ପଢ଼ିବା। ତୃତୀୟ ତରାଇ ଯୁଦ୍ଧ 1216 ମସିହାରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ତୃତୀୟ ତରାଇ ଯୁଦ୍ଧ 1216 ମସିହାରେ ଇଲତୁତମିଶ ଆଉ ତାଜୁଦ୍ଦିନଙ୍କ ମଧ୍ୟରେ ହେଇଥିଲା। ଏ ଯେଉଁ ଇଲତୁତମିଶ ଥିଲେ, ସିଏ ଦିଲ୍ଲୀ ସୁଲତାନତର ରିଏଲ୍ ଫାଉଣ୍ଡର ଥିଲେ। ସେମିତି ଆପଣ ପଢ଼ିଥିବେ, ଦିଲ୍ଲୀ ସୁଲତାନର ଯିଏ ଫାଉଣ୍ଡର ଥିଲେ ତାଙ୍କ ନାଁ ହେଉଛି କୁତୁବୁଦ୍ଦିନ ଆଇବାକ। କିନ୍ତୁ ପ୍ରକୃତରେ ସାମ୍ରାଜ୍ୟକୁ ଶକ୍ତିଶାଳୀ କରିଥିଲେ ଇଲତୁତମିଶ। ସେଥିପାଇଁ ତାଙ୍କୁ ରିଏଲ୍ ଫାଉଣ୍ଡର ବୋଲି କୁହାଯାଏ ଦିଲ୍ଲୀ ସୁଲତାନତର। ତ ସେ ଯାହା ହଉ, ଇଲତୁତମିଶ ଆଉ ତାଜୁଦ୍ଦିନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏଠି ଇଲତୁତମିଶ ଜିତିଲେ। ଆଉ ଜିତିଲା ପରେ ଦିଲ୍ଲୀ ସୁଲତାନର ଯେଉଁ ସାମ୍ରାଜ୍ୟ ବହୁତ ବଢ଼ିଗଲା। ତେବେ ଆମେ ଜାଣିବା ଦରକାର ତାଜୁଦ୍ଦିନ କିଏ। ତାଜୁଦ୍ଦିନ ଯିଏ ଥିଲେ, ସିଏ ଗଜନୀର ସୁଲତାନ ଥିଲେ। ଆଫଗାନିସ୍ତାନର ଗଜନୀର ସୁଲତାନ ବା ରଜା କିଏ ଥିଲେ? ତାଜୁଦ୍ଦିନ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। କିଛି ବି ସନ୍ଦେହ ଥିଲେ ଆପଣ ଆମକୁ ସମ୍ପର୍କ କରିପାରିବେ। ବହୁତ ବହୁତ ଧନ୍ୟବାଦ।